ଉଠା ଦୋକାନୀ ମାନଙ୍କର କିଛି ଏଠି କାମ ନାହିଁ। ଇଲେକ୍ସନ ବେଳେ ଆସନ୍ତି, a bird of passage visible in the political sky according to the change of weather.
ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜନୀତିରେ ପାଦ ଏବଂ ବିଜୁ ଜନତା ଦଳ ହେବାଠାରୁ ପ୍ରତିବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ତଥା ଶାସ୍ତ୍ରୀଜୀଙ୍କ ଜୟନ୍ତୀ ଠାରୁ ଆରମ୍ଭ କରି ଜୟପ୍ରକାଶ ଜୟନ୍ତୀ ଅକ୍ଟୋବର 11 ପର୍ଯ୍ୟନ୍ତ ପ୍ରତିବର୍ଷ ପଦଯାତ୍ରା ହୁଏ। ଏବଂ ଏ ପଦଯାତ୍ରାର ଲକ୍ଷ୍ୟ ଅଛି ଯେ କ'ଣ ସମସ୍ୟା ଲୋକଙ୍କର ରହିଛି ତାକୁ ଜାଣିବା ଏବଂ ଯାହା ଯାହା ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ତାକୁ ଘରେ ଘରେ ପହଞ୍ଚାଇବା। ତେଣୁ ଏହି ଉଦ୍ଦେଶ୍ୟରେ ପଦଯାତ୍ରା ଆରମ୍ଭ ହୋଇଛି। ଆଜି ଚତୁର୍ଥ ଦିନ ଏବଂ ଚାରୋଟି ପଞ୍ଚାୟତ ଥିଲା ଅଁଳ, ଅଲଣା, ବିଳାଶୁଣୀ, ବାହାରଣା। ଏବଂ ଆଜି ବାହାରଣା ବରିମୁଣ୍ଡେଇଠାରେ ମହାବୀରଙ୍କଠାରେ ଏ ସଭା ଏ ପଦଯାତ୍ରା ସମାପ୍ତ ହୋଇଛି ଏବଂ ବହୁ ସଂଖ୍ୟାରେ ମହିଳା, ଯୁବ, ଛାତ୍ର, ଚାଷୀ ସମସ୍ତେ ଯୋଗ ଦେଇଛନ୍ତି। ଏବଂ ଶେଷରେ ଯେଉଁ ସଭା ହେଇଥିଲା ସେଠି ଶହ ଶହ ମହିଳା ଥିଲେ, ଆପଣ ଦେଖି ଜାଣିପାରୁଥିବେ। ତେଣୁ ଆଜି ଏହି ପଦଯାତ୍ରା ସଫଳ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ପଦଯାତ୍ରା ଚାଲୁ ରହିବ ଯେପର୍ଯ୍ୟନ୍ତ ଏବଂ ଆଗାମୀ ନିର୍ବାଚନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଷଷ୍ଠଥର ମୁଖ୍ୟମନ୍ତ୍ରୀ ହେବେ ତା ପାଇଁ ଆମ ସମସ୍ତ ଚେଷ୍ଟା ଜାରି ରଖିବୁ।
ଜନସମ୍ପର୍କ ପଦଯାତ୍ରା ସବୁ ବର୍ଷ ଭଳି ଆମର ଯେଉଁ ଅକ୍ଟୋବର 2 ଠାରୁ ଆରମ୍ଭ କରାଯାଏ ଏବଂ ଆଜି ଆମର ଏଇ ଯେଉଁ ଜୋନ୍ ହେଇଛି ବିଳାଶୁଣୀ, ବାହାରଣା ଏବଂ ଆମର ଅଁଳ ଅଲଣା ଦେଇକି ଆମେ ଆସି ପହଞ୍ଚିଛୁ ଏଠି ବରିମୁଣ୍ଡ ପାଖରେ। ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରା ସବୁ ବର୍ଷ ଭଳି ଆଜି ମଧ୍ୟ ଏ କାର୍ଯ୍ୟକ୍ରମ ହେଇଛି ଏବଂ ଏଠି ଏକ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହେଇଥିଲା। ଏଥିରେ ଆପଣ ଯେଉଁ ବିକାଶର ବାର୍ତ୍ତା ନବୀନ ବାବୁଙ୍କର ଏବଂ ମାନ୍ୟବର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ, ଯିଏକି ଚତୁର୍ଥ ଥର ପାଇଁ 2024 ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତି ଜୋରଦାର ଚାଲିଛି। ତେଣୁକରି ଆମେ ନିଶ୍ଚିନ୍ତ ଭାବେ ମାନେ ଆମେ ଭରସା ଏବଂ ଆଶା ରଖିଛୁ, ନିଆଳି ଜନସାଧାରଣ ନିଶ୍ଚିତ ଭାବରେ ଏକ ପରିପକ୍ୱ ନିର୍ବାଚନ ମଣ୍ଡଳୀ ଭଳି ଏ ନିଆଳି ନିର୍ବାଚନ ମଣ୍ଡଳୀ ତାଙ୍କର ପରିପକ୍ୱତା ଦେଖାଇବେ ଏବଂ ସମଗ୍ର ଯେଉଁ ରହିଛି ଓଡ଼ିଶାରେ ଯେଉଁ ନିର୍ବାଚନ ମଣ୍ଡଳୀ ତା ଭିତରେ ନିଶ୍ଚିତ ଭାବେ ଏକ ଉଦାହରଣ ସୃଷ୍ଟି କରିବ ନିଆଳି ନିର୍ବାଚନ ମଣ୍ଡଳୀ।
ଆପଣ ଗାଁ ଗାଁରେ ବୁଲୁଛନ୍ତି, ଲୋକଙ୍କ ମତାମତ କ'ଣ ରହିଛି? ଚଳିତ ବର୍ଷ ଆସନ୍ତା ସାଧାରଣ ନିର୍ବାଚନରେ ଲୋକଙ୍କ ପ୍ରତିଫଳନ କ'ଣ ହେବ?
ଲୋକ ପ୍ରତିଫଳନ କିଛି ନାହିଁ। ଆପଣ ଦେଖନ୍ତୁ, ସବୁ ପ୍ରକାର ଯେଉଁ ଦଳ ରହିଛନ୍ତି, ଯେଉଁମାନେ ଜାତୀୟ ଦଳ, ସେମାନେ ଏକ ପ୍ରକାର ଧରାଶାୟୀ ଅଛନ୍ତି ଏଠି ଓଡ଼ିଶା ମାଟିରେ ମାଟି ଚାଟୁଛନ୍ତି। ତେଣୁକରି ସେମାନେ ଏଇ ଯେଉଁ ଆସିଲେ, ଯେଉଁ ପର୍ବପର୍ବାଣୀ ଆସେଇ ସେ ଉଠା ଦୋକାନୀ ଭଳିଆ ପୁଳିଆ ଧରିକି ବୁଲନ୍ତି, ଯେଉଁ ଆମର ବାଉଁଶ, ଯେଉଁ ଆମର କ'ଣ କପଡ଼ା ଧରି ବୁଲନ୍ତି। ତେଣୁକରି ଉଠା ଦୋକାନୀ ମାନଙ୍କର କିଛି ଏଠି କାମ ନାହିଁ। ଇଲେକ୍ସନ ବେଳେ ଆସନ୍ତି, a bird of passage visible in the political sky according to the change of weather.
ଆପଣ ଆଶା କରୁଛନ୍ତି 15 ବର୍ଷ ବିଧାୟକରେ ସବୁ ଅଞ୍ଚଳ ବିକାଶ ହେଇଛି?
ବିକାଶର ବାର୍ତ୍ତା ମାନେ କେବଳ କାମ ହିଁ କହିବ, କଥା କହିନେ।
ଆମ ଅନେକ ରାସ୍ତା ଗାଁରେ ରାସ୍ତାଘାଟ କିଛି ନାହିଁ, ରାସ୍ତା ମଧ୍ୟ ଗାଁକୁ ନାହିଁ। ଆଜିକା ଡେଟ୍ରେ 60 ବର୍ଷ 65 ବର୍ଷ ଦେଶ ସ୍ୱାଧୀନ ହେଲା ପରେ ବି ରାସ୍ତା ଗାଁକୁ ନାହିଁ। ଏବେ ସରକାର କହୁଛନ୍ତି ଆମେ ବିକାଶ କରୁଛୁ। ଏ ଯେଉଁ ନାରା ଏବଂ ଏ କାମ ଏଥିରେ ଫରକ କ'ଣ ରହୁଛି?
ବିକାଶ ଏକ ନିରନ୍ତର ପ୍ରକ୍ରିୟା, ବିକାଶ କେବେ ସରେ ନାହିଁ। କାରଣ ଯେତେବେଳେ ସମାଜ ରହିଛି, ସଭ୍ୟତା ରହିଛି, ବିକାଶ ଚାଲିବ। ବିକାଶ ଏକ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲେ, ତେଣୁକରି ବିକାଶର ଶେଷ ନାହିଁ। ତେଣୁ ଆପଣମାନେ ଯାହା ଦେଖୁଛନ୍ତି, ବିକାଶ ଆହୁରି ବି କରିହେବ, ଆଉ ଚାହିଁଲେ ଆହୁରି ବି କରିହେବ।
ମୁଁ ଅବିନାଶ ପ୍ରଧାନ, ବାହାରଣା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ
ଆଜି ସମଗ୍ର ଓଡ଼ିଶାରେ ନବୀନ ବାବୁଙ୍କ ଆଦେଶରେ ବିଜୁ ଜନତା ଦଳ ତାର ପଦଯାତ୍ରା ଆରମ୍ଭ କରି ସେହି ପରିପ୍ରେକ୍ଷୀରେ ନିଆଳି ନିର୍ବାଚନ ମଣ୍ଡଳୀରେ ଆଜି କାଳିଆଗାଇ ଅଁଳ ପଞ୍ଚାୟତର କାଳିଆଗାଇ ଠାରୁ ପଦଯାତ୍ରା ଆରମ୍ଭ ହୋଇ ଆମର ବିଳାଶୁଣୀ, ଅଲଣା, ବାହାଣାରେ ଶେଷ ହୋଇଛି।
କେତେ ସଂଖ୍ୟକ ଲୋକ ହେଇଥିଲା ଆଉ କ'ଣ କ'ଣ ସବୁ ପ୍ରୋଗ୍ରାମ ହେଲା?
3ରୁ 4 ହଜାର ଲୋକ ଏଥିରେ ସମାଗମ ହୋଇଥିଲେ। ଏକ ବିରାଟ ଶୋଭାଯାତ୍ରା ରାଲିରେ ମାନ୍ୟବର ବିଧାୟକଙ୍କୁ କାଳିଆଘାଇରୁ ପାଛୋଟି ଆଣି ଆମର ବାହାଣା ପଞ୍ଚାୟତର ବରିମୁଣ୍ଡ ଗ୍ରାମରେ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଗୋଟେ ମିଟିଂର ବ୍ୟବସ୍ଥା କରାଯାଇଥିଲା। ସେଥିରେ ବହୁତ ସଂଖ୍ୟାରେ ଆମର ବିଜୁ ଜନତା ଦଳ କର୍ମୀ, ଯେଉଁ ଶୁଭେଚ୍ଛୁ ଏଠାରେ ପହଞ୍ଚି ବିଧାୟକକୁ ଏବଂ ବିଜୁ ଜନତା ଦଳ କିଭଳି ଭାବରେ ଆଗାମୀ ଦିନରେ ସମଗ୍ର ନିଆଳି ସୁଦୃଢ଼ ହେବ ସେଥିପ୍ରତି ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ସଂକଳ୍ପବଦ୍ଧ ମଧ୍ୟ ନେଇଥିଲେ।
ଆପଣ ଚାରିଟା ପଞ୍ଚାୟତ ପରିଦର୍ଶନ କଲେ, ଲୋକଙ୍କ ମୁଡ୍ କ'ଣ ଅଛି ଚଳିତ ଯୋଉ?
ଦେଖନ୍ତୁ, ଆପଣ ଜାଣନ୍ତି, ସମଗ୍ର ଓଡ଼ିଶା ଜାଣିଛି, ସମଗ୍ର ଓଡ଼ିଶାବାସୀ, 4.5 କୋଟି ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିଛନ୍ତି। ସେହି ପରିପ୍ରେକ୍ଷୀରେ ଏଠାରେ ମଧ୍ୟ ଯିଏ ପ୍ରତିନିଧି କରୁଛନ୍ତି ଆମର ପ୍ରିୟ ବିଧାୟକ ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ, ତାଙ୍କ ସହିତ ମଧ୍ୟ 4 କୋଟି ପଞ୍ଚାୟତର ଲୋକମାନେ ରହିଛନ୍ତି। ସେହି ପରିପ୍ରେକ୍ଷୀରେ ବହୁତ ଜନସମୂହ ହୋଇଥିଲା ଏବଂ ସବୁ ପ୍ରତି ଛକରେ ମାନ୍ୟବର ବିଧାୟକକୁ ଏବଂ ବିଜୁ ଜନତା ଦଳ କର୍ମୀମାନଙ୍କୁ ଶୁଭେଚ୍ଛୁମାନେ ଫୁଲଗୁଚ୍ଛ ଦେଇ ତାଙ୍କୁ ସମ୍ବର୍ଦ୍ଧନା ଅର୍ପଣ କରିଥିଲେ।